ମନେ ରଖିଛନ୍ତି ଆଉ।
No.
Pant shirt.
High friends, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ପୁରା ଜଲ୍ଦି ଭିତରେ ଅଛି। ସକାଳୁ ଆପଣମାନଙ୍କୁ କିଛିଟା ବ୍ଲଗ୍ସ ଦେଖେଇ ପାରିଲିନି। ମୁଁ ଏବେ ବାହାରିବି, କେଉଁଠିକି ବାହାରିବି, କ'ଣ କରିବି, ଭିଡ଼ିଓ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଆଗେ କରନ୍ତୁ। ଗେଟଅପ୍ଟା କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନା କ'ଣ?
ତ ଗାଇଜ୍, ଯେଉଁ କାମରେ ଆସିଥିଲି ସେ କାମ ମୋର ଅଲରେଡ଼ି ସରିଲାଣି। ଏବେ ମୁଁ ଫେରିଯିବି ଘରକୁ। ଇଏ ଦେଖନ୍ତୁ, ଇଏ ଜାଗା କେଉଁ ଜାଗା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଘରକୁ ଯାଇ ଚାଲ ଦେଖିବା ଘର ଲୋକ ସମସ୍ତେ କ'ଣ କରୁଛନ୍ତି। ଚଙ୍ଗୁ ମଙ୍ଗୁ ବି କ'ଣ କରୁଛନ୍ତି।
ଯିବେ କି ନ ଯିବେ? ରଖିବ ଯଦି ରଖ ତାକୁ।
ଏଇଟା ଭଲ ଲାଗୁଛି।
କଲର୍ କଣ ଦେଖୁନ?
କଲର୍।
ଖରାପ ପଡ଼ିବନି।
ହଁ।
ପୁଅ ଡ୍ରେସ୍ ତ?
ହଁ। ସେଇଠି ଦେବି ଯାଇକି।
ଜିନ୍ସ ପ୍ୟାଣ୍ଟ ନା ନା, ରୁହ, ବ୍ୟବସ୍ଥା କରୁଛୁ ଆମେ।
ଅଂଶୁ ଆଉ ମୀରା ଡ୍ରେସ୍ କିଣାକିଣି କରୁଛନ୍ତି।
ଜାଣିଛ ମନେ ରଖିଛନ୍ତି ଆଉ। ପ୍ୟାଣ୍ଟ ସାର୍ଟ ଟିକେ ସେଇ 500 ଭିତରେ ନା ଅଧିକ?
ଦାଦା, ଆକୁ 7 ବର୍ଷ।
ନା ନା, ପ୍ୟାଣ୍ଟଟା ରେଟ୍ 500 ଭିତରେ ନା ଅଧିକ 700 ଭଳିଆ?
ଦେଖି।
ଦେଖ ଏଇଟା।
ଆଉ କ'ଣ ଦରକାର? ଚାଲ।
ବର୍ତ୍ତମାନ ଆମର କପଡ଼ା କିଣାକିଣି ସରିଛି। ଆମେ ଚାଲିଲୁ ତଳ ପେମେଣ୍ଟ କରି ଟିକେ ମହୋତ୍ସବ ପଡ଼ିଆ ଆଡ଼େ ଟିକେ ବୁଲି ଆସିବା। ଆମର ପୂଜା ପାଇଁ ସବୁ ଦୋକାନ ବଜାରର ପ୍ରସ୍ତୁତ ଚାଲିଛି। କାଲିଠୁ ଷ୍ଟାର୍ଟ ଆମର ଏଠି ଧର୍ମଶାଳା ମହୋତ୍ସବ।
ଆମର ଏଠି କାଲି ଧର୍ମଶାଳା ମହୋତ୍ସବ ପାଇଁ ଏଠି ଆମେ ବୁଲାବୁଲି କରୁଛୁ। କିଛି କୁଆଡ଼ୁ ହେଇନାହିଁ। ଧର୍ମଶାଳା ମହୋତ୍ସବ।
ଧର୍ମଶାଳା ମହୋତ୍ସବ କାଲିଠୁ ଆରମ୍ଭ ହେବ ଯାତ୍ରା।
ଆମେ ଅଂଶୁର ଡ୍ରେସ୍ କିଣାକିଣି କରିକି ଆସିକି ଘରେ ପହଞ୍ଚି ଯାଇଛୁ। ପହଞ୍ଚିଗଲା ପରେ ବହୁତ ଜୋର ଶୀତ ହେଉଥିଲା, ମୁଁ ଜ୍ୟାକେଟ୍ ପିନ୍ଧିଦେଲି। ଆଉ ଆମ ପହଞ୍ଚିଲା ପରେ ଆମ ଚୁଙ୍ଗୁ ମୁଙ୍ଗୁ କ'ଣ କରୁ ଟିକେ ନଜର। ଆମ ଅଂଶୁର ବାର୍ଥଡେ ଆସୁଛି, କେବେ ଆସୁଛି, କ'ଣ ଆସୁଛି, ଆପଣ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ରହିଲେ ଜାଣିପାରିବେ। ଆମ ଅଂଶୁର ବାର୍ଥଡେ ପାଇଁ ଆମେ ଯାଇଥିଲୁ ମୀରାଶ୍ରୀ ଯାଇଥିଲୁ ଡ୍ରେସ୍ କିଣିବା ପାଇଁ ମୀରାଶ୍ରୀ। କ'ଣ ହେଲା? ମୁଁ ଆସେ ଟିକେ, ମୁଁ ଆସେ, ମୁଁ ଆସେ। ପିଠା, ମୁଁ ଆସେ ପିଠା।
ହୁଁ, କର ନା, ଖାଇଦିଅ।
ତ ଗାଇଜ୍, ଫାଇନାଲି ଘରେ ସମସ୍ତଙ୍କୁ ଛାଡ଼ିଦେଇ ମୁଁ ବର୍ତ୍ତମାନ ବାହାରି ଚାଲିଲି ଆମର ଦୋକାନ ଆଡ଼େ। ଟିକେ ଦେଖିବା, ସମୟ ତ ବହୁତ ହେଲାଣି, ଟିକେ ଦୋକାନ ଆଡ଼େ ବୁଲି ଆସିବା। ଦୋକାନ ସବୁ କେମିତି କ'ଣ, ଚାଲନ୍ତୁ ଦେଖିବା।
ମାନେ ଅନିଲ ଆମର ଦୋକାନ ବନ୍ଦ କରିକି ଜିନିଷପତ୍ର ରଖୁଛି, ଦେଖିପାରୁଥିବେ। ଅନିଲ ଆମର ଏଠି ଧର୍ମଶାଳା ମହୋତ୍ସବରେ ଅନିଲ ପୁରା ଚୋକ ଉପରେ ଅଛନ୍ତି। ଅନିଲ ଫେସ୍ ଦେଖିଦିଅନ୍ତୁ। ଇଏ ହେଲା ଆମ ଦୋକାନ ମହାଲକ୍ଷ୍ମୀ ସାନିଟାରୀ ଜାରକା। ଫାଇନାଲି ଆମେ ଅବିକା ଦୋକାନ ବନ୍ଦ କରିକି ଆସିଲା ପରେ ଆମର ଜଣେ ଏଠି ଭାଇ ଆମର ଏଠି ଫାଷ୍ଟଫୁଡ଼ ଦୋକାନ କରିବେ, ବଡ଼ ଭାଇ। ଆମର ଧର୍ମଶାଳା ମହୋତ୍ସବ ପଡ଼ିବା ପ୍ରେସ୍ କ୍ଲବ୍ ଫ୍ରଣ୍ଟ, ତମ ଫାଷ୍ଟଫୁଡ଼?
ଶ୍ରାବଣୀ ଫାଷ୍ଟ।
ଶ୍ରାବଣୀ fast food. ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଲୋକେସନ୍ ଦେଖାଇ ଦେଉଛି। ଜଷ୍ଟ ଆମର ଏଇପଟେ ତ୍ରିନାଥ ମନ୍ଦିର ପଟେ ଆସିବେ, ଆସିଲା ପରେ 10-15 ମିଟର ପରେ ଆମର ଏଠି ଶ୍ରାବଣୀ ଫାଷ୍ଟଫୁଡ଼। ଏଇଠି ଆମର ଅବିକା ବର୍ତ୍ତମାନ ଖୁଣ୍ଟ ଫୁଣ୍ଟ ଆମର ଏଠି ପୋତା ଚାଲିଛି, ପୋତା ଚାଲିଛି ଆମର। କାଲି ସକାଳ ସୁଦ୍ଧା ଆପଣଙ୍କୁ ବ୍ୟାନର ସହ ଦେଖାଯିବ। Press club front, Shrabani fast food, veg non veg dual.
Non veg ନୁହଁ, ଓନ୍ଲି ଫର୍ ଇଏ, ସରି, ଭେଜ୍ ନୁହଁ।
ଭେଜ୍ ନୁହଁ, veg non veg, veg non veg ଯାହା ତ ଯାହା ବି ହଉ ଆମର ଆପଣ ଦେଖିପାରୁଥିବେ। ସେପଟେ ଆସିଲା ପୂର୍ବରୁ ରେନେନ୍ସା ଗଳିରେ ଆସିଲା ପରେ 3 ନମ୍ବର ଦୋକାନ। ଏପଟେ ଆସିଲା ପରେ ମନ୍ଦିରଠୁ 300, ସରି, 30 ମିଟର ଦୂର ଆସିଲା।
ଆଉ ଗୋଟେ ଇଏ ହେଲା ନ ହଉଛି।
ତ ଭାଇ ଆମର ଆସିଛନ୍ତି ବହୁତ ଦୂରରୁ, ଭାଇଙ୍କୁ କିଛି ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଭୁଲିବେନି ଶ୍ରାବଣୀ ଶ୍ରାବଣୀ fast food.
ଫାଷ୍ଟଫୁଡ଼। କାଲି ସନ୍ଧ୍ୟାରେ?
ଆଉ କାଲି ସନ୍ଧ୍ୟାରେ ଷ୍ଟାର୍ଟିଂ ଆମର ଶ୍ରାବଣୀ ଫାଷ୍ଟଫୁଡ଼।
ସମସ୍ତେ ଆସିବେ, ଖୁସି ମନରେ ଉପଭୋଗ କରିକି ଯିବେ।
ଲୋକେସନ୍ ତ ଆପଣଙ୍କୁ ଜଣେଇଦେଲି। ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି କେଉଁଠି ଆମର ଲୋକେସନ୍। କାଲି ସକାଳୁ ଆମର ଟେଣ୍ଟ ମରା ହେଇଯାଇଥିବ, ସକାଳୁ ଭିଜୁଆଲ୍ ଆପଣଙ୍କୁ ମୁଁ କ୍ରିଏଟ୍ କରିବି। ପ୍ରକାଶ ମହାନ୍ତି।
ଜୟ ଜଗନ୍ନାଥ।
ଆମର ଚହଟାର ଭାଇନାଙ୍କୁ ଏଠି ଭାଇନା ଟିକେ ଆସିଛନ୍ତି 10-20 କିଲୋମିଟର ଦୂରରୁ, ତ ଜାଗା ମିଳିବା ପାଇଁ ଆମକୁ ବହୁତ ଅସୁବିଧା ହେଉଥିଲା। ଆମେ ପ୍ରକାଶକୁ ଧରାଧରି କରି ଯାହା ହଉ ଭଗବାନଙ୍କ ଦୟାରୁ ଆମେ ଜାଗା ଖଣ୍ଡେ ପାଇଯାଇଛୁ। ଯେତିକି ହଉ, ଚାଖଣ୍ଡେ ଜାଗା ହଉ, ଆମେ ସନ୍ତୁଷ୍ଟ ସହ ବେପାର କରିବୁ। ଆପଣଙ୍କୁ ଲୋକେସନ୍ ଦେଖେଇଦେଲି, ଆଉ ଥରେ ବି କହିଦେଉଛି, ତ୍ରିନାଥ ମନ୍ଦିରରୁ 30 ମିଟର ଦୂର, ଏପଟେ ରେନେନ୍ସା ଗଳିରେ 30 ମିଟର ଦୂର, ବିଚ୍ ସେଣ୍ଟର ଉପରେ ଆମର ଦୋକାନ ଦେଖିପାରୁଥିବେ। ଇଏ ଆମର ମେନ୍ ଷ୍ଟେଜ୍, ପଛପଟେ ଆମର ଶ୍ରାବଣୀ ଫାଷ୍ଟଫୁଡ଼୍, ଏପଟେ ଟି ଷ୍ଟଲ୍। ତ୍ରିନାଥ ମନ୍ଦିରଠୁ ଜଷ୍ଟ 30 ମିଟର ଭିତରେ ଶ୍ରାବଣୀ ଫାଷ୍ଟଫୁଡ଼୍। ଆମର ଏଠି ଭାଇମାନେ ଏଠି ପୋଟାପୋଟି କରୁଛନ୍ତି, ଭେଜ୍ ଆଣ୍ଡ ନନ୍ ଭେଜ୍।
ଏଠି ଲୋକାଲ ଲୋକ ଭାଇମାନଙ୍କୁ ଜାଗା ଦେବାରେ ହଇରାଣ କରୁଥିଲେ। ତ ପ୍ରକାଶ ଆଉ ମୁଁ ଆସି ଏଠି ଭାଇକି ଆମେ ଏଠି ଜାଗା ଦେବାରେ ହେଲ୍ପ କରୁଛୁ। ଆମର ଏଠି ଫାଷ୍ଟଫୁଡ଼୍ ହେବ, ଶ୍ରାବଣୀ ଫାଷ୍ଟଫୁଡ଼୍। ତ କାଲି ଡିସେମ୍ବର 25 ଖ୍ରୀଷ୍ଟମାସ ଡେ, ଆମେ ଅପେକ୍ଷା କରିବା ଭାଇନାଙ୍କ ଦୋକାନରୁ କାଲି first chicken chow mein, chicken lollipop, chicken XYZ ଯାହା ବି ଆମେ ଖାଇପାରିବା, କାଲି ଆସିକି ଫାଷ୍ଟ ଟେଷ୍ଟ କରିବା। ଗାଇଜ, ଆମେ ଏବେ ଆସିକି ଘରେ ପହଞ୍ଚିଯାଇଛୁ ମହୋତ୍ସବ ପଡ଼ିଆରୁ। ଆସିଲା ପରେ ଆମ ଚୁଙ୍ଗୁ ମୁଙ୍ଗୁ ଦୁଇଟାଙ୍କ କେହି ଶୋଇନାହାନ୍ତି। ଏଇ ଦେଖିପାରୁଥିବେ ଆମ ଚୁଙ୍ଗୁରୁ କ'ଣ କରୁଛି, ଶୋଇନାହିଁ ଏପର୍ଯ୍ୟନ୍ତ। ଚୁଙ୍ଗୁ ଏଠି ତାର ଟାଉଲ ରଡ଼ ଧରିକି ଖେଳୁଛି। ଆଉ ଚୁଙ୍ଗୁକୁ ଦେଖିବା, ଚୁଙ୍ଗୁ କୋଉଠି ଲୁଚିଛି। ଏଇ ଚୁଙ୍ଗୁ କବାଟ କର ଲୁଚିଛି।
No, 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 no.
ଏଇ ଚୁଙ୍ଗୁ ମୁଙ୍ଗୁ, ଚୁଙ୍ଗୁ ମୁଙ୍ଗୁ, ଏଇ ଚୁଙ୍ଗୁ ମୁଙ୍ଗୁ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।